ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯେନ୍ମାନେ ନା ମୋ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ ମେମ୍ବର ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ହଁ, ଲେଖତେ ଯା। ଆହାନା ଲେଖୁଛେ। ଏବେ ହେଇଗଲାନ ଟାଇମ୍ 12:30 ଆଉ ଆମର ଆସିଛେ ମାଛ। ତ ଏଟାକେ ଆଗ ମୁଇଁ ଅଧା ରଖିଦେମି, ସବୁ ତ ନାଇଁ ରାନ୍ଧେ। ତ ଚାଲୁନ୍, ମାଛର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଯେନ୍ମାନେ ନା ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଫେର୍ ଚାଲୁନ୍, ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମାଛର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଚାଲୁନ୍ ଦେଖୁନ୍। ସୋରଷ ତେଲ ଦେମା ଛାନବାର୍ ଲାଗି। ତାପରେ ନା ଅଧା ମାଛକେ ମୁଇଁ ରଖିଦେମି। ହଁ, ନେ ଗାର କାଟ, ନେ ଗାର କାଟ ଆଉ ଲେଖ, ନେ ଗାର କର ଆଉ ଲେଖ ବେଲି। କେନ୍ତା କାଟି ହେଇଯିବା ଗୋ ମତନ? ତ ମୁଇଁ ରାନ୍ଧମି ଛଅ ପିସ୍, ବାକି ଯାହା ବି ଥିବା ସେଟା ରଖିଦେମି। ଆମେ ଅଛୁ ତିନି ଜଣ, ତ ତିନି ଜଣର ଲାଗି ଛଅ ପିସ୍ ହିଁ ରାନ୍ଧମି। ନା ନୁନ୍ ହଳଦୀ ଦେଇକି ଆଗୁ ମିଶାମା ଟିକେ ଏଇଟା। ଆଉ ହଳଦୀ ଟିକେ ବି ଦେଇଦେମା। ହାତେ ମିଶାଲେ ଭଲ୍ ହେସି, ହେଲେ ନା ହାତ ଟିକେ ଧୁଇ ନେଲି ନ ମୁଇଁ, ଫେର୍ କେତେ ଧୁଇମି, ଚାମଚରେ ବି ମିଶେଇ ଦଉଛେ। ତାରପରେ ତ ଆହାନା ଅଛେ ବିଲେଇ ଖାଇବାର୍ ଲାଗି, ଛାନବାର୍ ଲାଗି ମୁଇଁ ଭୁଲ ପାସରି ଦେଇଛେଁ। ଆଉ ଗୋଟେ ଆହାନା ଖାଇବା କରସି। ଯା ଯା, ଆହାନାକେ ଲାଗଲାନ, ଆହାନା ଯିବା ଲାଟ୍ରିନ୍। ସେ ସବୁବେଲେ ଯେତେବେଲେ ପଢି ବସବା, ତାକେ ଲାଟ୍ରିନ୍ ଆରମ୍ଭ ହେଇଗଲା। ତ ତେଲଟା ନା, ସୋରଷ ତେଲଟା ପୁରା ଗରମ ହେଲେ ଯାଇ ଟିକେ ତାର କଞ୍ଚା ସ୍ମେଲ୍ ଟିକେ ରହିଗଲେ ଭଲ ନାଇଁ ଲାଗେ ନା। ତ ଗରମ ହେଇଗଲାନ, ମୁଇଁ ଏବେ ମାଛଟା ପକାମି। ସବୁ ନାଇଁ ଧରେ, ତ ମୁଇଁ ମାଛଟା ପୁରା ଭାଜି ହେବାର୍କେ ଦେମା, ଭାଜି ଦଉଁ। ତାପରେ ଫେର୍ ମସଲା କଷିଲା ବେଲେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛେ ଆଉ ଦେଖାଉଛେ। ମାଛ ମୁଣ୍ଡ ଅଛେ ଦୁଇଟା, ତ ମୁଇଁ ମୁଡ଼ର ନା ଗୋଟେ ଦିନ କିଛି ଗୋଟେ ବନାମି। ମୁଇଁ ନୁହେଁ କେବେ ମୁଡ଼କେ ଛିଚଡ଼ା କିଛି କିଛି ଯେନ୍ ବନାସନ୍, ମୁଇଁ କେବେ ନୁହେଁ ବନାବା। ଭରିଦେଲି। ଏଇଟା ରଖମା ଫ୍ରିଜରରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମା ମାଛ ରାନ୍ଧୁଛନ୍, ଦେଖୁନ୍।
ତ ଦେଖୁନ୍, ମୁଇଁ ଏଇଟା ଭଏସ୍ ଓଭର ଦେଲା ବେଲେ ଆହାନା କହେମି କହେମି ହଉଥିଲା ଭଳିଆ କହୁଛେ। ତାପରେ ନା ଏଇଟା ମୁଇଁ ମାଛଟା ଉଲ୍ଟେଇ ଦେଇଛେଁ, ଉଲ୍ଟେଇଛେଁ ନା, ଆଉ ତାପରେ ପିଆଜଟା ଏଇଟା କାଟି ଦଉଛେଁ। ଏଇଟା ବଡ଼ଟେ ପିଆଜ ନେଇଛେଁ ମୁଇଁ, ସେଥିର୍ଲାଗି ଗୋଟେ ନାଇଁ ଦିଆ, ଫାଲେ ଦଉଛେଁ। ଯଦି ବଡ଼ ପିଆଜ, ଛୋଟ ମିଡ଼ିୟମ୍ ସାଇଜ୍ର ନେବେ, ଗୋଟେ ଦେବେ। ଏଇଟା ବେଶୀ ବଡ଼ ଥିଲା ତ।
ହିଁ ଦଉଛେଁ। ମତେ ବେଶୀ ପିଆଜ ପକାଲେ ନା ଟିକେ ମଧୁର ଲାଗ୍ଲା ବାଗିର୍ ଲାଗ୍ସି, ସେଥିର୍ଲାଗି ଟିକେ କମ୍ ହିଁ ପକାମି। ତ ଏଇଟା ପିଆଜ ପକେଇକି, ପିଆଜ, ସରି, ପିଆଜ କାଟିକି ରଖିଦେମି। ଆଉ ତାପରେ ମାଛଟାକେ ଫେର୍ ଓଲଟେଇ ବି ଦେମା। ଦେଖୁନ୍, ଆଉ ଗୋଟେ ତ କେନ୍ତା କେନ୍ତା ରେଡ୍ କଲର୍ ହେବାର୍ ଯାଏ। ରେଡ୍ କଲର୍ ବୋଲେ ମାଛଟା କେନ୍ତା ପୁରା ଭାଜି ହେସି ତ ଆପଣମାନେ ବି ଜାନିଛନ୍। ଟିକେ ଲାଲ୍ ଲାଲ୍ ହେଇ ଭାଜି ହେଲେ ଭଲ୍ ଲାଗ୍ସି। ଏଇଟା ପୁରା ମୁଇଁ ଡିପ୍ ଫ୍ରାଏ ନାଇଁ କରବାର୍। ତ ଦେଖୁନ୍, ମାଛଟା ଓଲଟେଇ ଦେଇଛେଁ ଆଉ ସାଇଡ଼୍ କରିକିରି ଫେର୍ ଦୁଇ ପିସ୍ ଦେଇ ଦେଇଛେଁ ଜାଗାରେ। ତାପରେ ମାଛଟାକେ ମୁଇଁ ରେଡ଼ି ହେଇଗଲା ଆମର। ହଁ, ଲାଗ ଲାଗ। ତାପରେ ନା ଏଇ ତେଲରେ ହିଁ ରାନ୍ଧମା। ଦେଖୁନ୍ ଅଛି। ଆଉ ପିଆଜ ପକାମା।
ନାଇଁ, ଲେଖିଦେ ଆଗ। ଦେଇଦେମା ବଟା ମସଲା। ହଳଦୀ ପାଉଡର, ରେଡ୍ ଚିଲି ପାଉଡର, ଯାହା ବି କିଛି ଦେବାର କଥା। ରହ, ରହ, ଯାଉଛି।
ଏବେ ପକେଇଦେମା ଟମାଟର। ମୁଇଁ ଗୋଟେ ଟମାଟର ଦେଇଛେଁ। ଟମାଟର ପକେଇକି ନୁନ୍ ଦେବେ ସ୍ୱାଦ ଅନୁସାରେ। ଏଟା ଦେଇଦେମା, ଟମାଟର ସଫ୍ଟ ହେବାର୍ ଯାଏ। ଦେଖୁନ୍, ଟମାଟର ସଫ୍ଟ ହେଇଗଲାନ। ବହୁତ ବଢ଼ିଆ ସ୍ମେଲ୍ ଆସୁଛେ ମସଲାର। ଏଇଟା ପୁରା ଦେଶୀ ଷ୍ଟାଇଲରେ ହିଁ ରାନ୍ଧମା, କିଛି ଏଇଠୁ ନା ପଡ଼େ। ଯଦି ଚାହିଁବେ ଖାଲି ଗରମ ମସଲା ଦେଇପାରିବେ। ମସଲାଟା ଏଇଟା ଅଦା, ରସୁଣ, ପିଆଜର ବଟା, ଯେନ୍ଟା କି ମୋର୍ ପାଖେ ସବୁବେଲେ ଥିସି ଆଭେଲେବୁଲ୍ ହେ, ସେଇଟା ମୁଇଁ ଦେଇଛେଁ। ଆଉ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ ମିଡ଼ିୟମ୍ କରିଥିଲି, ଏବେ ଟିକେ ହାଇ କଲି। ଏବେ ପକେଇଦେମା ଆମେ ମାଛ୍କେ। ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ କଷି ହେଇଗଲାନ, ଦେଖିପାରୁଥିବେ। ତେଲଟା ବି ସାଇଡ଼ରୁ ଛାଡ଼ଲାନ। ତ ମସଲାଟା ବି ବହୁତ ବଢ଼ିଆ ସେ କଷି ହେଇଯାଇଛି ଅଲରେଡ଼ି। ଏବେ ପକେଇଦେମା ମାଛ୍। ମାଛ୍ ପକେଇକି ମାଛ୍କେ କିଛି ଏନ୍ତା କଷବାର୍ ହିଁ ନାଇଁନ, ବସ୍ ପାଏନ୍ ପକାମା ଏଥିରେ। କେତେ ଝୋଲ୍ ରଖିବେ କାଣା ସେ ଅନୁସାରେ ପାଏନ୍ଟା ନେଇଯିବେ ଆଉ। ମୋର୍ ପାଖେ ଟାଇମ୍ ନାଇଁନ, ଲେଟ୍ ହେଇଗଲାନ, ତ ମୁଇଁ ଏଥିରେ ଗରମ ପାଏନ୍ ହିଁ ୟୁଜ୍ କରିଦେଇଛେଁ। ଦେଖୁନ୍, ଗରମ ପାଏନ୍ ୟୁଜ୍ କରିନେଇଛେଁ ତ ଜଲ୍ଦି ଏଇଟା ଫୁଟିଯିବା। ବେଶୀ ନାଇଁ, 3ରୁ 4 ମିନିଟ୍ ଫୁଟିଗଲେ ରେଡ଼ି ହେଇଯିବା।
କଲରଟା ବି ବହୁତ ବଢ଼ିଆ ଆସିଛେ। ଏବେ ରେଡ଼ି ହେଇଗଲା ଆମର ଫିସ୍ କରି। ଆଉ 3-4 ମିନିଟ୍ ଭିତରେ ରେଡ଼ି ହେଇଯିବା। ଜଲ୍ଦି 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 ବନାବାର୍କେ ପଡୁଛେ, ବହୁତ ଗରମ ଲାଗୁଛେ। ଇନ ବାଦଲ ବାଦଲ, ଖରା ଖରା ହଉଛେ। ହଁ, ଲଗ ଆନାର ନା ଏଇଟା କାଣା ହେଇଛେ? ହେନୁ ଆଉ ନାଇଁ। ଆନା ନା ଦଶହରାରେ ଆନାରଟା ଇନଭର୍ଟର ସରିଗଲା, ଲାଇନ୍ ପଲେଇ ଯାଇଛେ ବୋଧେ।
ଲେଖୁଛେ।
ହଁ, ତାପରେ ନା ଆନାର ଦଶହରାରେ ଛୁଟି ହେବା, ସେଥିର୍ଲାଗି ତାର ଦୁଇ ଟାଇମ୍ ଟିଉସନ୍ ହଉଛେ ଏବେ। ସକାଲୁ ହଉଛେ 7ରୁ, ତାପରେ 7ରୁ 9, ଆଉ ଉପର ବେଲା ହଉଛେ ଯା 3ରୁ 5। ତ 3, 3:30ରୁ ଏନ୍ତା 5 ବଜେ ତକ୍ ହଉଛେ। ତ କାଲିଠୁ ହେଇଛେ ସେଇଟା ଡବଲ। ଆନାକେ ବହୁତ ମେହନତ କରବାର୍କେ ପଡୁଛେ ଏବେ, ସେ ବିରକ୍ତ ହେଇଯାଉଛେ ଟିକେ। ସକାଲୁ ଆସଲା, ଖେଲି, ଖାଇଦେଲା ନାସ୍ତା, ତାପରେ ଖେଲିଛେ। ଏବେ ତାହାକେ ମୁଇଁ ବସେଇଛେଁ ଏଇଟା ଲେଖବାର୍କେ, ଯାହା ବି ଟାସ୍କ ଦିଆ ହେଇଛେ।
ହଁ, ମୁଇଁ ତ ସବୁଦିନ ଲେଖ୍ସି।
ସେଇଟା ଲେଖୁଛେ। ତ ବହୁତ କେଚକେଚରେ ଟିକେ ଲେଖିଛେ। ମୁଇଁ ରାନ୍ଧବାର୍ ସିଆଡ଼େ ମାଛ ଆନି ଆସିଲେ ତ ରହିଗଲା। ଆକ୍ଚୁଆଲି ନା ମାଛଟା ବହୁତ ଦିନ ନାଇଁ ଖାଉତେ, ମୋର ଏଇଟା ଥିଲା ମାଛ ଆଣିଦିଅ ବୋଲି।
ବାପା ଏଇଟା ଆଣିଦେଇଛନ୍, ମାଛ ନାଇଁ ଲାଗେ ବୋଲି।
ବାପା ଏଇଟା ଆଣି ଦେଇଛନ୍, ମାଛ ନାଇଁ ଲାଗେ ବୋଲି। ଆନା ମୁଇଁ ଜାଣା।
ଛିଚରା ବୋଲି।
ହଁ, ତୁଇ ଲେଖ ଗୋ। ତ ମାଛ ରାନ୍ଧବାର୍ ଲାଗି ଟିକେ ଲେଟ୍ ହେଇଗଲାନ, ଏଟାକେ ନାଇଁ ଦେଖିଲେ ନାଇଁ ଲେଖେ। ତ ଚାଲ।
ଲେଖୁଛେ।
ହେଲେ ଏଟା ଫୁଟିଗଲା, ହେଇଗଲା, ଗ୍ୟାସର ଫ୍ଲେମ୍ ବନ୍ଦ କର୍ମା। ତାପରେ ମୁଇଁ 5 ମିନିଟ୍ ପରେ ଦେଖଉଛେଁ ଏଇଟା କେନ୍ତା ଦିଶୁଥିବା। ତାହେଲେ ଦେଖମା ଏଇଟା କେନ୍ତା 5 ମିନିଟ୍ ପରେ କେନ୍ତା ଦିଶୁଛେ ଯେ। ୱାଓ, ଦେଖି ପାରୁଥିବେ ଆପଣମାନେ।
କଥା ନା କହ ବୋଲି ପରେ।
ମତେ ନା ଝୋଲ ଝୋଲ ଦରକାର ଥିଲା, ତ ମୁଇଁ ଝୋଲ କରିଛେଁ, ନହେଲେ ଆଉ ଟିକେ ବି ଶୁଖା କରିପାରବେ। ଭଲ ହେଇଛେ। ଖାଇଲେ କେନ୍ତା ଲାଗ୍ବା ଯେ ଟେଷ୍ଟ କରିକି ପଛେ ଆପଣମାନଙ୍କୁ। ଦେଖୁନ୍, ଆହାନା ତା ବାପା ଖାଇସାରିଲେନ। ତାପରେ ଏଇଟା ମୁଇଁ ଖାଉଛେଁ ଆଉ ଭଲ୍ ଲାଗୁଛେ ବୋଲି କହୁଛେଁ ଯେ ଏଇଟା ହସୁଛନ୍ ମତେ। ଭଲ୍ ତ ଲାଗୁଛେ ବୋଲି ଆମେ ଆଗରୁ କହେଲୁନ କହୁଛନ୍। ମୁଇଁ ତ ନାଇଁ ଖାଇଥାଇ ନା ବୋଲି ମୁଇଁ ତାହାକୁ କହୁଛେଁ ଏଇଟା। ଆଉ ଫ୍ୟାନ୍ ଚଲୁଥିଲା, ସାଉଣ୍ଡ ହଉଥିଲା, ମୁଇଁ ସେଥିର୍ଲାଗି ମ୍ୟୁଟ୍ କରିନେଇଛେଁ, ନହେଲେ ତ ମୁଇଁ କହୁଥିନି ଏଥିରେ ବି ଯେ ଭଲ୍ ଲାଗୁଛେ, ବଢ଼ିଆ ଲାଗୁଛେ ବୋଲି। ଆର୍ ବହୁତ ଦିନ ହେଇଯାଇଥିଲା ନ ମାଛଟା ନାଇଁ ଖାଇଥାଇ ତେଲ୍ ଗାଁରୁ ଆସ୍ଲା ଦିନୁ, ତ ସେଥିର୍ଲାଗି ଆଜି ମାଛ୍ ହିଁ ଅନେଇ କରିଥିଲି। ତ ଭଲ୍ ଲାଗୁଛେ। ବନ୍ଧାକୋବି ଟିକେ ସନ୍ତୁଲି ନେଇଥିଲି ଆଉ ଦାଏଲ୍ କରିନେଇଥିଲି, ତାପରେ ମାଛ୍, ତ ବହୁତ ବଢ଼ିଆ ଲାଗଲା। ଓ, କାଁ ଚକୋଲେଟ୍ ଖାଉଛ ଗୋ ବେଟା?
କିଣ୍ଡର।
ହୁଁ।
କିଣ୍ଡର।
ସତେ? କିଏ ଦେଲା?
ଦୁକାନ।
ଦୁକାନ ଦେଲା? ଦୋକାନ ଦେଲା ତୋତେ ଚକୋଲେଟ୍? ତୁ କାଁ କଲୁ ଯେ ଦୋକାନ ଦେଲା?
ପଇସା ନା ଦେ।
ପଇସା ନାଇଁ ଦେଇ ଦେଲା? ସତେ? କାର ସାଙ୍ଗେ ଯାଇଥିଲ ଦୋକାନ?
ବହୁତ ବଢିଆ।
ବାପାର ସାଙ୍ଗେ। ଆରେ, ଲାଇନ୍ ପଲେଇଗଲା। ହ୍ୟାଲୋ, ହାଇ ଟିକେ କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
ଏନ୍ତା 27 28ରେ ଥିଲା, ଆଉ ସେଠି M.2 slot ଦେଇଥିଲା।
ହେତୁ କାଣା ଅଛି?
ମାନେ SSD ଲାଗି ଅଲଗା ସ୍ଲଟ୍ ଦେଇଥିଲା।
ଖେଳନା।
ପୂଜା କରିବା ପାଇଁ ପଡିଥିଲା।
ମୋର୍ ଲାଗି ଗୋଟେ ନା ଆଣିଦେଲୁ କାଁ?
ଗୋଟେ ନେମି ବୋଲୁଥିଲି।
ହୁଁ।
ଗୋଟେ ନେମି ବୋଲୁଥିଲି।
ଗୋଟେ ନେମି ବୋଲୁଥିଲୁ କି ଗୋଟେ ଦେମି ବୋଲୁଥିଲୁ? ଦେ ସିନା।
ଗୋଟେ।
100 150 ଖୁଚୁର ଖୁଚୁର ଜିନିଷ ଲାଗି ଲାଗି।
ପକେଇ ନଉଛୁ, କେମିତି ଖାଉଛୁ ଯେ?
SSD ଏଖେନ୍ ଆମାଜନରେ 23.5 ହେଇଯାଇଛେ।
ଦେ ଟିକେ।
23.5 ଏଟା ଇଏ।
ତମେ ଖ ଗୋ।
13 କି?
ଆନା କି ନା ଏଟା ଚକୋଲେଟ୍ ଲାଞ୍ଚ ଦିଆ ହେଇଛେ। 3 ବଜେ ପଢି ନାଇଁ ଯା କହୁଥିଲା ବେଲେ ଏଟା ତାହାକେ ଲାଞ୍ଚ ଦିଆ ହେଇକି ପଢି ପଠା ହେଇଥିଲା, ପଢି ଯାଇଥିଲା। ତ ସେ ଏବେ ଚକୋଲେଟ୍ ଘିନିକି ଆନିକି ଖାଉଛେ। କହୁଛେ ଦୁକାନ ଦେଲା, ଦୁକାନ ଦେବା ତୋତେ ଚକୋଲେଟ୍।
ବାପା।
ହୁଁ, ବାପା ଘିନି ଦେଲେ।
କାଇଁ ଗୋଟେ ସାଙ୍ଗର ଲଗା ଦେଇଥିଲି ଲାପଟପରେ।